ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି, ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ର ସହିତ ଆଲୋଚନା ସରିଛି ବୋଲି ମନମୋହନ କହିଛନ୍ତି। ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଛି, ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରିତ ହେବ ବୋଲି ନିଶ୍ଚିତ କରିଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ସେହିପରି ରାଜ୍ୟର ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବ, ଏନେଇ ପୂର୍ବରୁ ଦୁଇଥର ବୈଠକ ସରିଛି, ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବ୍ ଶୀଘ୍ର ଡିସିସନ ନିଆଯିବ ବୋଲି କହିଛନ୍ତି। ଅର୍ଥାତ୍ ନୂଆ ଟିମ୍ ସହ କାମ କରି ସଂଗଠନକୁ କେମିତି ସୁଦୃଢ଼ କରିବାକୁ ହେବ ବୋଲି ମନମୋହନ କହିଛନ୍ତି। ଆଗକୁ ଚ୍ୟାଲେଞ୍ଜ ଭାବରେ ପଞ୍ଚାୟତ ପୌର ନିର୍ବାଚନ ଅଛି, ତେଣୁ ଦଳକୁ ଗ୍ରାଉଣ୍ଡ ଲେବୁଲରୁ, ତୃଣମୂଳ ସ୍ତରରୁ ସଶକ୍ତ ହେବା ଦରକାର ବୋଲି, ଯେଉଁଥିପାଇଁ ଜି ଜାନ୍ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ଯେଉଁ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ ଖୁବ୍ ଶୀଘ୍ର ପୂରଣ ହେବ। ଭୁବନେଶ୍ୱର ଯେତେବେଳେ ମୋହନ ମାଝୀ ସରକାର ରୂପରେଖ ଆଗକୁ ବଦଳିବାକୁ ଯାଉଛି ଏବଂ ଏ ଦିଗରେ ଇସାରା ଦେଇଦେଇଛନ୍ତି ବିଜେପି ରାଜ୍ୟ ସଭାପତି, ନବନିର୍ବାଚିତ ସଭାପତି ମନମୋହନ ସାମଲ ଏବଂ ଖୁବ୍ ଶୀଘ୍ର ବୋର୍ଡ ନିଗମ ଅଧ୍ୟକ୍ଷ ପଦ ପୂରଣ ହେବ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଗମ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ହେଇପାରିନି। ବହୁତ ଥର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଆପଣଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, କିନ୍ତୁ ବାହାରି ପାରୁନି। ବୋର୍ଡ ନିଗମ ଗୁଡ଼ିକ ହବ କି ସଭାପତି ଦାୟିତ୍ୱ ନେଲା?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହେଇଯିବ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯୋଉ କୁହାଯାଉଥିଲା,
ଖୁବ୍ ଶୀଘ୍ର ହେଇଯିବ।
ତ ଖୁବ୍ ଶୀଘ୍ର ହେବ ଇସାରା ଦେଇଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଯେଉଁ ବରିଷ୍ଠ ନେତା କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ରାଜ୍ୟରେ 24 ବର୍ଷର ବିଜେଡି ଶାସନକୁ ହଟାଇ ବିଜେପି କ୍ଷମତାକୁ ଆସିଛି, ସେମାନଙ୍କୁ ବିଭିନ୍ନ ବୋର୍ଡରେ ଥଇଥାନ କରାଯିବ ବୋଲି ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମନମୋହନ। ଆମ ସହିତ ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ନବନିର୍ବାଚିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କହିଛନ୍ତି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଗକୁ ଚ୍ୟାଲେଞ୍ଜେସ୍ ଆମେ ଜାଣିଛୁ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଅର୍ଥାତ୍ ଯୁବକ ବରିଷ୍ଠଙ୍କ ସହିତ ସମନ୍ୱୟ ରଖି ନୂଆ ରାଜ୍ୟ ଟିମ୍ ଗଠନ ହେବାକୁ ଯାଉଛି କି?
ଦେଖନ୍ତୁ, ଯେତେବେଳେ ବର୍ଷେ ପୂରିଛି କିନ୍ତୁ ଏବେ ବି 6 ମନ୍ତ୍ରୀପଦ ଖାଲି ରହିଛି, କିନ୍ତୁ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ମଧ୍ୟ ରହିଛି। ତେଣୁ ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିଭାଗ ସଠିକ ଭାବେ ମଧ୍ୟ କ୍ରିୟାଶୀଳ ହେଉନାହିଁ। ୟାର ଭିତରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସଂକେତ ଦେଇସାରିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଆଉ ଯେତେବେଳେ ମନମୋହନ ସାମଲ ଯେତେବେଳେ ରାଜ୍ୟ ସଭାପତି ହୋଇଛନ୍ତି, ତାଙ୍କର ତ ସାଂଗଠନିକ ନୂଆ ଟିମ୍ ମଧ୍ୟ ଗଢ଼ିବେ, କିନ୍ତୁ ସେ ମଧ୍ୟ ଇସାରା ଦେଇଛନ୍ତି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଉ ୟାର ଭିତରେ ଆପଣ ଦେଖିବେ କିଛି ଚିତ୍ର, ଅର୍ଥାତ୍ ଦେଖିବେ ଲୋକସଭା ଭବନକୁ ମଧ୍ୟ ଅନେକ ନେତା ମଧ୍ୟ ବାରମ୍ବାର ମଧ୍ୟ ଯିବା କୁହାଯାଉଛି, ଅନେକ ମଧ୍ୟ ଲବି ମଧ୍ୟ ଆରମ୍ଭ କରିଛନ୍ତି ନିଜ ସ୍ତରରେ ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେଉଛି, କୁହାଯାଉଛି 6 ମନ୍ତ୍ରୀ ପଦ ତ ପୂରଣ ହେବ, ଆଉ କିଛି ମନ୍ତ୍ରୀଙ୍କର ମଧ୍ୟ ବିଭାଗ ବଦଳିବ। ଆଉ ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମନ୍ତ୍ରୀମାନେ ବର୍ଷୱାରୀ ରିପୋର୍ଟ ଦେଇଥିଲେ, ନିଜ ବିଭାଗରେ ସେମାନେ କ'ଣ କ'ଣ କରିଛନ୍ତି, ଆଗକୁ ସେମାନଙ୍କର ଭିଜନ କ'ଣ, ଏ ସଂକ୍ରାନ୍ତରେ ମଧ୍ୟ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ସବୁ ବିଭାଗର ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ରିପୋର୍ଟକୁ ମଧ୍ୟ ତର୍ଜମା କରୁଛନ୍ତି ଏବଂ ସେ ବିଭାଗର ରିପୋର୍ଟକୁ ଦେଖିବା ପରେ କୁହାଯାଉଛି ସେ ବିଭାଗୀୟ ପ୍ରଦର୍ଶନ ମଧ୍ୟ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସେ ମାପକାଠି ମଧ୍ୟ ହୋଇପାରେ। ଅର୍ଥାତ୍ ଯେଉଁ ବିଭାଗ ଭଲ ପ୍ରଦର୍ଶନ କରିଥିବ ସେ ବିଭାଗରୁ ହୁଏତ ମନ୍ତ୍ରୀଙ୍କର ସେ ବିଭାଗ ମଧ୍ୟ ରହିବ, ହୁଏତ ଭଲ ପ୍ରଦର୍ଶନ ନ କରିଥିଲେ ବିଭାଗ ମଧ୍ୟ ବଦଳିପାରେ, ଏକଥା ମଧ୍ୟ କୁହାଯାଇପାରିବ। ତେଣୁ କିଏ ଇନ୍ ହେବ, କିଏ ଆଉଟ୍ ହେବ, ନୂଆ ଚେହେରା କିଏ ଆସିବେ, ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଦେଖିବେ ନେତାମାନେ ମଧ୍ୟ ନିଜ ସ୍ତରରେ ଲବି ଆରମ୍ଭ କରିଦେଲେଣି, ଲୋକସଭା ଭବନରେ ମଧ୍ୟ ଚକର କାଟୁଛନ୍ତି, ଥାର୍ଡ ଫ୍ଲୋରକୁ ମଧ୍ୟ ଧାଉଁଛନ୍ତି, ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ସେହି ଚର୍ଚ୍ଚା ଭିତରେ ଆଜି ରାଜ୍ୟ ସଭାପତି ଇସାରା କରୁଛନ୍ତି କି ଖୁବ୍ ଶୀଘ୍ର ହେବ, ଅର୍ଥାତ୍ ଏ ସଂକ୍ରାନ୍ତରେ ଆଲୋଚନା ସରିଛି, ବିଚାର ବିମର୍ଶ ସରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ହେବ। ଆପଣ ଦେଖିବେ ଯେତେବେଳେ ସରକାରକୁ ବର୍ଷେ ପୁରିଲା ତା ପୂର୍ବରୁ ମଧ୍ୟ ଅନେକ ସମୟରେ ମଧ୍ୟ ଯେତେବେଳେ କେନ୍ଦ୍ର ନେତୃତ୍ୱମାନେ ଆସିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି। ଯେଉଁ ନିଗମ ବୋର୍ଡ କମିଶନ ମଧ୍ୟ ଖାଲି ରହିଛି, ବିରୋଧୀମାନେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି ଯେ ବ୍ୟବସ୍ଥା ମଧ୍ୟ ସରକାରୀ ବ୍ୟବସ୍ଥା ଠିକ୍ ଭାବେ ମଧ୍ୟ କ୍ରିୟାଶୀଳ ହେଉନାହିଁ, ନିଗମ ବୋର୍ଡ ଗୁଡ଼ିକ ଫିଲ୍ଅପ୍ ହୋଇପାରୁନାହିଁ, ମହିଳା କମିଶନ ମଧ୍ୟ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ୟାକୁ ନେଇ ମଧ୍ୟ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ସରକାରଙ୍କୁ ମଧ୍ୟ ଘେରିଛନ୍ତି। ଆଉ ଯେତେବେଳେ କେନ୍ଦ୍ର ନେତୃତ୍ୱ ଯେତେବେଳେ ଓଡ଼ିଶା ଆସିଥିଲେ ସେ ସମୟରେ ମଧ୍ୟ ଅନେକ ବାର ମଧ୍ୟ ଆଲୋଚନା ହୋଇଛି ରାଜ୍ୟ ନେତୃତ୍ୱଙ୍କ ସହିତ ଏବଂ ଏହା ପରେ ତାଲିକା ଚୂଡ଼ାନ୍ତ ସରିଛି ଏବଂ ଆଜି ମଧ୍ୟ ସଭାପତି ସେଇ କଥା କହିଲେ କି ତାଲିକା ଚୂଡ଼ାନ୍ତ ସରିଛି, ହୁଏତ ଖୁବ୍ ଶୀଘ୍ର ନିଷ୍ପତ୍ତି ସରକାର
ଅର୍ଥାତ୍ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ଖୁବ୍ ଶୀଘ୍ର ଆଶା କରିବା ଏ ଦିଗରେ ମଧ୍ୟ ଚିତ୍ର ସାମ୍ନାକୁ ଆସିପାରେ। ତା ସହିତ ଅଜେଶ, ନୂଆ ଟିମ୍ ସହିତ କାମ କରିବା, ସଂଗଠନକୁ କେମିତି ସୁଦୃଢ଼ କରିବା ଏବଂ ବିଶେଷ କରିକି ଦଳକୁ କେମିତି ବଳ ଯୋଗାଇବା, ଏନର୍ଜି ଦେବା, କାହିଁକି ନା ଗ୍ରାସ ରୁଟ୍ରୁ ସଶକ୍ତ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ଗୋଟିଏ ପଟେ କାହାକୁ ଅଗ୍ରାଧିକାର ଦିଆଯାଉଛି ମନ୍ତ୍ରିମଣ୍ଡଳରେ, କାହାକୁ ସ୍ଥାନ ମିଳୁଛି, ନିଗମ ତ ଇଏ ଅନ୍ୟ କଥା, କିନ୍ତୁ ସଂଗଠନ ଇଏ ଗୋଟେ ବଡ଼ ରେସ୍ପନ୍ସିବିଲିଟି।
ଦେଖନ୍ତୁ, ଯେତେବେଳେ ନୂଆ ଟିମ୍ରେ କୁହାଯାଉଛି ମନମୋହନ ସାମଲ ଯେତେବେଳେ ରାଜ୍ୟ ସଭାପତି ହୋଇଛନ୍ତି ତାଙ୍କର ନୂଆ ଟିମ୍ କରିବେ, ଯୁବ ମହିଳା ଯେଉଁ ବରିଷ୍ଠମାନେ ରହିଛନ୍ତି, ଅଭିଜ୍ଞ ନେତା ରହିଛନ୍ତି, ସମସ୍ତଙ୍କୁ ନେଇ ମଧ୍ୟ ସମନ୍ୱୟ ରଖିକି ମଧ୍ୟ ଟିମ୍ କରିବେ। କିନ୍ତୁ ସରକାର ଆପଣ ଦେଖିବେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଚେହେରା, କିନ୍ତୁ ଆଗାମୀ ସମୟରେ ଏ ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, 15 ମନ୍ତ୍ରୀ ବିଭିନ୍ନ ବର୍ଗରୁ ବିଭିନ୍ନ ସମ୍ପ୍ରଦାୟରୁ ମଧ୍ୟ ଦେଖି ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ୟାର ଭିତରେ ଆଗକୁ ଯେତେବେଳେ ମନ୍ତ୍ରିମଣ୍ଡଳ ହେବ, କୁହାଯାଉଛି ସବୁ ଦିଗକୁ, ଅର୍ଥାତ୍ ଏଭଳି ଏକ ମଧ୍ୟ ଚର୍ଚ୍ଚା ହେଉଛି କି ଦଳୀୟ ମହଲରେ କି ସବୁ ଲୋକସଭା ମଣ୍ଡଳୀରୁ ମଧ୍ୟ ପ୍ରତିନିଧିତ୍ୱର ସୁଯୋଗ ମିଳିପାରେ, କାରଣ 21 21 ଲୋକସଭା ନିର୍ବାଚନ କ୍ଷେତ୍ରରୁ ମଧ୍ୟ ଜଣେ ଜଣେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନେତାମାନେ ଯେଉଁ ପ୍ରତିନିଧିତ୍ୱ ମିଳିନି ଯେଉଁ ନିର୍ବାଚନ ମଣ୍ଡଳୀରୁ, ସେ ନିର୍ବାଚନ ମଣ୍ଡଳୀରୁ ଏଥର ମଧ୍ୟ ପ୍ରତିନିଧିତ୍ୱ ସୁଯୋଗ ମିଳିପାରେ। ଆଉ ଯୁବକ, ମହିଳା ଏବଂ ବରିଷ୍ଠ ଯେଉଁମାନଙ୍କର କିଛି ଅନୁଭବ ମଧ୍ୟ ରହିଛି, ସେମାନଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିପାରେ। ଆଉ ଯେଉଁ କିଛି ନେତାମାନଙ୍କର ବିଭାଗର ପ୍ରଦର୍ଶନ ଭଲ ନାହିଁ କିମ୍ବା ନିକଟ ଅତୀତରେ ମଧ୍ୟ ବିବାଦୀୟ ହୋଇଛନ୍ତି, ସେମାନଙ୍କର ମଧ୍ୟ ବିଭାଗ ମଧ୍ୟ ବଦଳିପାରେ।
ତା ସହିତ ଅଜେଶ, ମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀ ଅଛନ୍ତି। ଦକ୍ଷତା, ଆନୁଗତ୍ୟ ଇଏ ହୋଇପାରେ ମାପକାଠି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମଧ୍ୟ ମାପକାଠି ହୋଇପାରେ ବୋଲି କୁହାଯାଉଛି। କିନ୍ତୁ କିଏ ସରପ୍ରାଇଜ କାର୍ଡ ସମସ୍ତଙ୍କ ଅପେକ୍ଷା ରହିଛି, କିଏ ଏଣ୍ଟ୍ରି ହେଉଛନ୍ତି, କିଏ ଏକ୍ଜିଷ୍ଟ ହେଉଛନ୍ତି। ଧନ୍ୟବାଦ ଅଜେଶ। ତ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ତାପରେ ସମସ୍ତଙ୍କ ନଜର। କିନ୍ତୁ ଖୁବ୍ ଶୀଘ୍ର ମୋହନ ମାଝୀ ସରକାର ରୂପରେଖ ବଦଳିବାକୁ ଯାଉଛି। ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦ ପୂରଣ ହେବ, ଏନେଇ ଇସାରା ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ବିଜେପି ରାଜ୍ୟ ସଭାପତି, ନବନିର୍ବାଚିତ ଆମେ କହିପାରିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଖୁବ୍ ଶୀଘ୍ର ବୋର୍ଡ ନିଗମ ଅଧ୍ୟକ୍ଷ ପଦ ପୂରଣ ହେବ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ଡେଡିକେଟେଡଲି କାମ କରିଛନ୍ତି, ବରିଷ୍ଠ ନେତା କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ରାଜ୍ୟରେ 24 ବର୍ଷର ବିଜେଡି ଶାସନ ହଟାଇ ବିଜେପି କ୍ଷମତାକୁ ଆସିଛି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ଆଉ ଏକ ଗୁରୁତ୍ୱ।